ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପ୍ରତାପପୁର ଗ୍ରାମ ପଞ୍ଚାୟତରେ ବିଧିବଦ୍ଧ ଭାବରେ ନୂଆ କରି ନିର୍ବାଚିତ ହୋଇଥିବା ସରପଞ୍ଚଙ୍କୁ ପୂଜାର୍ଚ୍ଚନା, ସଭା ସମିତି, ନାଚ ଗୀତ ସହିତ ସମ୍ବର୍ଦ୍ଧନା କରି 5 ବର୍ଷ ପାଇଁ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରତାପପୁର ପଞ୍ଚାୟତ ସଭାରେ ମୁଖ୍ୟ ଅତିଥି ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ, ସରପଞ୍ଚ କସ୍ତୁରୀବାଳ ପାତ୍ର, ବ୍ଲକ ସଦସ୍ୟା କାବେରୀ ରାଣୀ ରାଉତ ଓ ଦେଉଳା ସରପଞ୍ଚ ସରୋଜ ପିଳା, ସମିତି ସଦସ୍ୟା ଦୀପ୍ତିଲି ଦାସ, ପୂର୍ବତନ ଚେୟାରମ୍ୟାନ୍ ବିଜୟ ନାୟକ, ଶ୍ରୀରାମପୁର ସରପଞ୍ଚ ଦେବକୁମାର ଦେ, ସମସ୍ତ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥିଙ୍କୁ ସରପଞ୍ଚମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସରପଞ୍ଚମାନେ ଫିତା କାଟି ନୂତନ ଭାବରେ ସରପଞ୍ଚ ଦାୟିତ୍ୱ ନେଇଥିଲେ।
ମୁଁ ଶ୍ରୀ ସରୋଜ କୁମାର ପିଳା, ଦେଉଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ମୁଁ ଶ୍ରୀ ବେଣୁଧର ଜେନା, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବରେ ନବନିର୍ବାଚିତ ହୋଇଛି। ଆଜି ଆମ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ମହୋଦୟା ତାଙ୍କର ଆସନ ଅଳଙ୍କୃତ କରିବା ଉତ୍ସବରେ ମୁଁ ଆସି ଯୋଗଦାନ କରିଥିଲି ଏବଂ ସଦସ୍ୟ ମହୋଦୟା ମଧ୍ୟ ଯୋଗଦାନ କରିଛନ୍ତି ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ନାୟକ ସରପଞ୍ଚ ଏଠି ନୂତନ ଭାବରେ ଆସନ ଅଳଙ୍କୃତ କରିଛନ୍ତି ଏହି ପଞ୍ଚାୟତରେ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏହି ପଞ୍ଚାୟତରେ ବିଶେଷ କରି ଲୋକଙ୍କର ସମସ୍ୟା, ମୁଖ୍ୟତଃ ସ୍ୱାସ୍ଥ୍ୟ, କୃଷି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଆମେ ତାକୁ ଆଖି ଆଗରେ ନେବୁ ଏବଂ ଆକୁ କାମ କରିବୁ। ବିଶେଷ କରି ମୋର ଯେଉଁ ଏଜେଣ୍ଡା ଥିଲା, ବାଲିଆପାଳ ବ୍ଲକରେ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରିଛନ୍ତି, ତାକୁ କେମିତି ଆମେ ଏଇ ବାଲିଆପାଳରେ ଗୋଟେ ସୁପର ହସ୍ପିଟାଲ କରିବା ଏବଂ ସେଇ ସୁପର ହସ୍ପିଟାଲ ଦ୍ୱାରା ଆଉ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ଯୋଜନାଟା ଏଠି ସାକାର ହୋଇପାରିବ। ଏଠି ଗରିବ ଅସହାୟ ଲୋକମାନେ କେମିତି ଭୁବନେଶ୍ୱର, କଟକ ଯିବା ପାଇଁ ପଡ଼ିବ ନାହିଁ, ବହୁ କଷ୍ଟ ଭୋଗିବା ପାଇଁ ପଡ଼ିବ ନାହିଁ। ତେଣୁ ତାଙ୍କର ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାଟି ଏଇଠି ଏଇ ବାଲିଆପାଳରେ ଆମେ ସୁପର ହସ୍ପିଟାଲ ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇ ଦେବାର ବ୍ୟବସ୍ଥା ଆମର ପ୍ରଥମ କର୍ତ୍ତବ୍ୟ ରହିବ।
ମୁଁ ଶ୍ରୀ ଗୋବିନ୍ଦ ପ୍ରସାଦ ଦାସ, ସଭାପତି, ବିଜୁ ଜନତା ଦଳ, ବାଲିଆପାଳ ବ୍ଲକ। ଆଜି ପ୍ରତାପପୁର ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ମହୋଦୟଙ୍କର ଆସନ ଗ୍ରହଣ ଉତ୍ସବ। ସରପଞ୍ଚ ମହୋଦୟା ଆଜି ଶପଥ ପାଠ ସହିତ ଆସନରେ ଉପବେଶନ କରିସାରିଛନ୍ତି। ପାଖରେ ଆମର 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା ଉପସ୍ଥିତ ଅଛନ୍ତି। ଏ ପଞ୍ଚାୟତର ସମିତି ସଦସ୍ୟା ସମ୍ମାନୀୟା କାବେରୀ ରାଣୀ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ନାୟବ ସରପଞ୍ଚ ମହୋଦୟ ଅଛନ୍ତି। ସମସ୍ତ ୱାର୍ଡ଼ ସଦସ୍ୟ ସଦସ୍ୟା ଉପସ୍ଥିତ ଅଛନ୍ତି। ଆଜି ଏହି ଉତ୍ସବରେ ସମସ୍ତେ ଶପଥ ନେଇଛନ୍ତି, ଆଗାମୀ 5 ବର୍ଷ ପାଇଁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶପଥ ନେଇଛନ୍ତି ଏବଂ ଦଳ ବଳ ନିର୍ବିଶେଷରେ ସବୁ ଲୋକଙ୍କ ସହିତ ହୃଦୟ ହୃଦୟ ସହିତ ଯୋଡ଼ି ହେଇ ଲୋକଙ୍କର ସେବା କରିବେ ଏବଂ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇ ତାର ସମାଧାନର ପନ୍ଥା ନିର୍ଦ୍ଧାରଣ କରିବେ।
କାବେରୀ ରାଣୀ ରାଉତ, ପ୍ରତାପପୁର ପଞ୍ଚାୟତର ସମିତି ସଦସ୍ୟା। ଏଇ ପ୍ରତାପପୁର ପଞ୍ଚାୟତର ସରପଞ୍ଚ ଆମର କସ୍ତୁରୀବାଳା ବାପାଙ୍କୁ ଏଇ ଯେଉଁ ପଞ୍ଚାୟତର ଯେଉଁମାନେ ମୋତେ ସ୍ନେହ ଶ୍ରଦ୍ଧା ଦେଇକି ବିଜୟୀର ଜିତେଇ ଆଣିଛନ୍ତି ମୋତେ, ସେମାନଙ୍କ ପାଇଁ ମୁଁ କିଛି କରିବି। ପାଣି, ଲାଇଟ୍ ଆଉ ସ୍ୱାସ୍ଥ୍ୟ ସମସ୍ୟା ଦିଗରେ ଧ୍ୟାନ ଦେବି।
ମୋ ନାଁ କସ୍ତୁରୀବାଳା ପାତ୍ର, ପ୍ରତାପପୁର ପଞ୍ଚାୟତର ସରପଞ୍ଚ ଭାବେ ଗ୍ରହଣ କଲି। ଆଜି ମୋତେ ପ୍ରତାପପୁର ପଞ୍ଚାୟତର ଏକ ଗୁରୁ ଦାୟିତ୍ୱ ଦିଆଯାଇଛି, ଯାହାକି ସେ ଦାୟିତ୍ୱ ମୁଁ ନିଶ୍ଚୟ ପୂରଣ କରିବି। ପ୍ରତାପପୁର ପଞ୍ଚାୟତର ବିଭିନ୍ନ ପ୍ରକାର ଅସୁବିଧା ଅଛି, ହସ୍ପିଟାଲର ଅସୁବିଧା, ପାଣିର ଅସୁବିଧା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଲୋକମାନଙ୍କର ଘର ନାହିଁ, ରେସନ ନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଅଛି। ତାହା ମୁଁ ନିଶ୍ଚୟ ଆଗାମୀ ଦିନ ସାଫଲ୍ୟ କରିବି। ନିଶ୍ଚୟ ମୋର ଏ ଦାୟିତ୍ୱ ପୂରଣ କରିବି। ମୁଁ ଏତିକି କହି ମୋର
ପ୍ରଥମେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ପ୍ରଥମେ ମୁଁ ହସ୍ପିଟାଲର ଦାୟିତ୍ୱ ନେବି। ଲୋକମାନେ ବିଭିନ୍ନ ପ୍ରକାର ରୋଗକ୍ରାନ୍ତ ହୋଇ ବିଭିନ୍ନ ଜାଗାକୁ ଯାଉଛନ୍ତି। ମୋ ହସ୍ପିଟାଲରେ କେମିତି ଡକ୍ଟର ରହିବେ, ତାହା ମୁଁ ପୁରା କରିବି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।